ଛେଳି ଚୋରି କରିବା ପଡ଼ିଲା ମହଙ୍ଗା। ଚୋରଙ୍କୁ ଧରିଲା ଛେଳି, ଆଉ ଗାଁ ଲୋକ ଘେରି ଛେଚିଲେ ଚୋରଙ୍କୁ। ହଁ ଆଜ୍ଞା, ଶେଷ ରଜରେ ପାଟିରେ ଟିକେ ମଟନ ଝୋଳ ବାଜିବ ବୋଲି ବହୁ ଇଚ୍ଛା କରି ଖରାବେଳେ ଗାଁ ପାଖ ଗହୀର ପାଟରେ ଚରୁଥିବା ଦୁଇଟି ଛେଳିକୁ ବ୍ୟାଗରେ ଭର୍ତ୍ତି କରି ସ୍କୁଟିରେ ବାନ୍ଧି ଚମ୍ପଟ ମାରୁଥିଲେ ଚୋର। ହେଲେ ଠିକ୍ ସମୟରେ ଛେଳିର ରଡ଼ି ଶୁଣି ଚୋରକୁ କାବୁ କରିନେଲେ ଗାଁ ଲୋକ, ଆଉ ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ ବହେ ଛେଚିଲେ। ତେବେ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ତନ୍ତିଆପାଳ ସାମୁଦ୍ରିକ ଥାନା ଅନ୍ତର୍ଗତ ସୁନୀତି ଗାଁ ନିକଟରେ। ସୂଚନା ଅନୁସାରେ ବସନ୍ତ ଆଦକ ତାଙ୍କର ଦୁଇଟି ଛେଳିକୁ ଗାଁ ପାଖ ରାସ୍ତା କଡ଼ରେ ଚରିବାକୁ ବାନ୍ଧିଥିଲେ। ଆଉ ଦିନ 2ଟା ସମୟରେ ରାଜନଗର ଅଞ୍ଚଳର ଏକ ଯୁବକ ଏକ ସ୍କୁଟିରେ ଆସି ବସ୍ତାରେ ଛେଳି ଦୁଇଟିକୁ ପୁରାଇ ନେଇ ଯାଉଥିବା ବେଳେ ଗାଁ ଲୋକ ଦେଖି ହୋହାଲ୍ଲା କରିବାରୁ ଦ୍ରୁତ ଗତିରେ ଖସି ପଳାଇ ଯିବା ପାଇଁ ଚେଷ୍ଟା କରିଥିଲେ। ମାତ୍ର ରାସ୍ତାରେ କିଛି ଯୁବକ ଘେରିଯିବାରୁ ଚୋରି କରୁଥିବା ଯୁବକ ଧରାପଡ଼ି ଯାଇଥିଲେ। ଏପଟେ ଖବର ପାଇ ଘଟଣାସ୍ଥଳରେ ତନ୍ତିଆପାଳ ସାମୁଦ୍ରିକ ଥାନା ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ଅଟକ ଚୋରକୁ ଉଦ୍ଧାର କରି ଗାଡ଼ିରେ ଥାନାକୁ ନେଇଯାଇଥିଲେ। ତେବେ ବିଗତ ଦିନରେ ଏହି ଅଞ୍ଚଳରୁ ବିଭିନ୍ନ ସମୟରେ ବହୁ ଲୋକଙ୍କ ଛେଳି ଚୋରି ହେଉଥିବା ନେଇ ଲୋକେ ଅଭିଯୋଗ ଆଣିଛନ୍ତି। ତେବେ ପୂର୍ବରୁ ଚୋରି ହେଉଥିବା ଛେଳି ସବୁକୁ ଏହି ଚୋର ଚୋରି କରିଛି ବୋଲି ସନ୍ଦେହ ପ୍ରକାଶ ପାଇଛି। ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।